ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ଜୁଲାଇରୁ ଡିସେମ୍ବର 2026 ବିଛା ରାଶି, ବିସ୍ତାରିତ ଭାବେ ଆଲୋଚନା କରିବା। ମୋର ଏହି ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତା ଦେବୀଙ୍କର ଆଶୀର୍ବାଦ ତୁମ ଉପରେ ସଦା ସର୍ବଦା ରହୁ। ମୋର ଏହି ଦୁନିଆ କିପରି ଅଛି, ଆମେ ଜାଣିପାରୁନାହୁଁ ଯେ ସମୟ କିପରି ବିତି ଯାଉଛି। ବିଛା ରାଶିର ଅଧିପତିକ ମଙ୍ଗଳ ଏବଂ ସୂର୍ଯ୍ୟ ଉଭୟ ଅତ୍ୟନ୍ତ ଗରମ। ଯଦି ଜଣେ ବ୍ୟକ୍ତିଙ୍କର ଭଲ କାମ ଥାଏ, ତେବେ ସେ ଜୀବନରେ ସବୁକିଛି ହାସଲ କରିପାରିବେ ଏବଂ ସମୟ ଅନୁସାରେ ସବୁକିଛି କରିବା ବହୁତ ସୁନ୍ଦର। ବିଛା ରାଶି ବିଷୟରେ କହିବାକୁ ଗଲେ, ତୁମେ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ, ଯାହା ତୁମ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ସେଗୁଡ଼ିକ ତୁମର ଗଭୀର ଭାବରେ ପ୍ରଭାବିତ କରିବ, ସକାରାତ୍ମକ ଏବଂ ନକାରାତ୍ମକ। ଏହା ତୁମ ଜୀବନରେ ଏକ ନୂତନ ଆରମ୍ଭ ହେବ, ନୂତନ ପରିବର୍ତ୍ତନ ଘଟିବ ଏବଂ ତୁମେ ବହୁତ ବୁଦ୍ଧିମାନ ହେବ ଏବଂ ତୁମ ଜୀବନରେ ଅନେକ କାର୍ଯ୍ୟକଳାପ ଘଟିବ, ଯାହା ତୁମର ବୌଦ୍ଧିକ କ୍ଷମତାରୁ ବୃଦ୍ଧି କରିବ। ଧୀରେ ଧୀରେ ଭିତରକୁ ଟଙ୍କା ବଢ଼ିବ। ଅନେକ ନୂଆ ଲୋକ ତୁମ ଜୀବନରେ ପ୍ରବେଶ କରିବେ। ଅନେକ ପୁରୁଣା ଅଧ୍ୟାୟ ବନ୍ଦ ହୋଇଯିବ ଏବଂ ନୂତନ ଆରମ୍ଭ ହେବ। କିନ୍ତୁ ପରିବାରର ସନ୍ତୁଳନ ବଜାୟ ରଖ। ତୁମର ଘରର ପରିବର୍ତ୍ତନ ହୋଇପାରେ, ତୁମର ସ୍ଥାନାନ୍ତର ହୋଇପାରେ, ଆଗକୁ କିଛି ଜାଗାକୁ ତୁମେ ସ୍ଥାନାନ୍ତର ହୋଇପାରିବ। ଏହା ହୋଇପାରେ ଆପଣଙ୍କ କାର୍ଯ୍ୟକଳାପ ବଦଳିପାରେ, ଆପଣଙ୍କର ଚାକିରି ବଦଳିପାରେ, ଆପଣ ଗନ୍ତବ୍ୟସ୍ଥଳରେ ବଦଳି ପାରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ପ୍ରେମିକା ଓ ପ୍ରେମିକଙ୍କ ମଧ୍ୟରେ ବଦଳି ପାରନ୍ତି। ଏହାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ପରିସ୍ଥିତି ଏପରି ଯେ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟ ବଦଳି ପାରନ୍ତି। ଏହାର ଅର୍ଥ ହେଉଛି ଛାଡ଼ପତ୍ର ଏବଂ ପୁନର୍ବିବାହର ପରିସ୍ଥିତି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଛା ରାଶିର ଅନେକ ଉତ୍ଥାନ ପତନ ପରିପୂର୍ଣ୍ଣ ରହିବ, କାରଣ ଆପଣ ଅଧିକ ଚିନ୍ତା କରିବେ। ଆପଣଙ୍କ ଜୀବନରେ ଆରମ୍ଭ ଅନେକ ଥର ଆପଣ ଅନୁଭବ କରିବେ ଯେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ଗ୍ୟାଷ୍ଟ୍ରିକ୍, ସନ୍ଧି ଯନ୍ତ୍ରଣା, କଠିନତା, ଯକୃତ ସମସ୍ୟା, ଛାତି ଯନ୍ତ୍ରଣାର ଅଭିଯୋଗ ଅଛି। ଆପଣ ଏପରି ଅନୁଭବ କରିବେ। ଏହି ମାସ ତୁମର ଆପଣଙ୍କର ଘର, ପରିବାର ଏବଂ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଲାଗି ରହିବ। କିନ୍ତୁ ଆପଣ ଋଣଦାତାମାନଙ୍କର ଆପଣଙ୍କଠୁ ସବୁଠାରୁ ଅଧିକ କଷ୍ଟ ଦେବେ। ଆପଣ ଯେଉଁମାନଙ୍କ ଠାରୁ ଟଙ୍କା ଋଣ କରିଛନ୍ତି, ସେମାନେ ବାରମ୍ବାର ପ୍ରତିଶୋଧ ଦାବା କରିବେ, ନଚେତ୍ ସେମାନଙ୍କ ସହିତ ଆପଣଙ୍କର ବିବାଦ ବଢ଼ିବ। ମାନସିକ ଏବଂ ଶାରୀରିକ ଉତ୍ଥାନ ପତନ ହେବ। ମାନସିକ ସମସ୍ୟା ଲାଗି ରହିବ ଏବଂ ଆପଣ ପ୍ରାୟତଃ ସମାଜରେ ଅପମାନିତ ଅନୁଭବ କରିବେ। ଆପଣ ରୋଗ ପ୍ରତିରୋଧ ଶକ୍ତି ଦୁର୍ବଳ ହୋଇଯିବ। ଛୋଟମୋଟ ରୋଗ ହଠାତ୍ ଆପଣଙ୍କୁ ଆଘାତ କରିବ। ଆପଣଙ୍କୁ ଆପଣଙ୍କ ପୁଷ୍ଟିକର ଖାଦ୍ୟ ସନ୍ତୁଳିତ କରିବାକୁ ପଡ଼ିବ। ସବୁଜ ଖାଦ୍ୟ ଖାଆନ୍ତୁ, ଧ୍ୟାନ ଅଭ୍ୟାସ କରନ୍ତୁ, ମାନସିକ ସନ୍ତୁଳନ ବଜାୟ ରଖନ୍ତୁ, ଅନ୍ୟ ଲୋକଙ୍କ ଘରୁ କମ୍ ଲୁଣ ଖାଆନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି ଆଣନ୍ତୁ ଏବଂ ଭଲ ଲୋକଙ୍କ ଠାରୁ ପରାମର୍ଶ ନିଅନ୍ତୁ। ବନ୍ଧୁମାନେ, ବର୍ଷ ମଧ୍ୟଭାଗରେ ଆପଣଙ୍କର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର ସ୍ୱଭାବକୁ ଉନ୍ନତ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ଭାବରେ ଉନ୍ନତ ହେବ। ଯଦି ଆପଣ ଜଣେ ଲେଖକ, ତେବେ ଆପଣଙ୍କର ବର୍ଷ ଭଲ ରହିପାରିବ। ଯଦି ଆପଣ ଜଣେ ଗାୟକ, ତେବେ ଆପଣଙ୍କ ବହୁତ ପ୍ରସିଦ୍ଧ ହୋଇପାରିବେ। ବନ୍ଧୁମାନେ, ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଆପଣଙ୍କର ନିଦ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ କ୍ଳାନ୍ତ ଅନୁଭବ କରିବେ ଏବଂ ଆପଣଙ୍କର କାର୍ଯ୍ୟ ଦାୟିତ୍ୱ ବଢ଼ିବ। ଅସୁସ୍ଥତା ବି ଫିଲ୍ କରିବେ, ଯୋଗୁଁ ଡାକ୍ତରୀ ଯାଞ୍ଚ ଆବଶ୍ୟକ ହୋଇପାରେ। ଯେହେତୁ ତୁମର ଏହିସବୁ ଅସୁସ୍ଥତା ରହିବ, ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ ହୁଅନ୍ତୁ ଆଣ୍ଡ ମେଡ଼ିସିନ ବି ଖାଆନ୍ତୁ। ତୁମକୁ ଅନେକ ଥର ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମାଳା ଜପ କରିବା ଦ୍ୱାରା ଭଲ ଫଳାଫଳ ପାଇଁ ନୂତନ ସୁଯୋଗ ଆସିବ। ଆପଣଙ୍କୁ ପଦୋନ୍ନତି ମିଳିପାରେ, ଆପଣଙ୍କୁ ସରକାରୀ ଚାକିରି ମିଳିପାରେ। ବନ୍ଧୁମାନେ, ଆପଣଙ୍କୁ ଏକ ବଡ଼ ସରକାରୀ ଚୁକ୍ତିନାମା ମିଳିପାରେ, କିନ୍ତୁ ଆପଣମାନଙ୍କ ଜୀବନରେ ବାଧା ଆସିବ। ଆପଣ ସାହସର ସହିତ ସେଗୁଡ଼ିକୁ ଦୂର କରିବେ, କାରଣ କାହିଁକିନା ଆପଣଙ୍କ କ୍ୟାରିୟରରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିପାରେ। ଆପଣ ପ୍ରଥମେ ସେଗୁଡ଼ିକ ଗ୍ରହଣ କରିପାରିନାହାନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ସେଗୁଡ଼ିକ ଗ୍ରହଣ କରିପାରନ୍ତି। ବନ୍ଧୁମାନେ, ଦ୍ୱିତୀୟତଃ ଏହି ବର୍ଷ କିଛି ଏପରି ଘଟିପାରେ ଯାହା ଆପଣଙ୍କୁ ସମାଜରେ ଅପମାନିତ କରିବ।
ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ମୁଁ ଆପଣଙ୍କୁ ସୋମବାର ଦିନ ଉପବାସ ରଖିବାକୁ ପରାମର୍ଶ ଦେଉଛି। ଏହା ସହିତ ଆପଣଙ୍କର ବ୍ୟାଙ୍କର ବାଲାନ୍ସ ନିୟନ୍ତ୍ରଣ କରନ୍ତୁ। ଆପଣ ଉଚ୍ଚ ପଦବୀରେ ଥିବା ଲୋକମାନଙ୍କ ସହିତ ସମ୍ପର୍କ ବିକଶିତ କରିବେ। ଯଦି ଆପଣ ଛାତ୍ର, ତେବେ ଏହା ଏକ ଭଲ ସମୟ ହେବ। ଆପଣ ସହଜରେ ଅଧ୍ୟୟନ କରିବା କ୍ଷେତ୍ରରେ ଚାକିରି ପାଇପାରନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କର ଅଧ୍ୟୟନରେ ଧ୍ୟାନ ଦେବାକୁ ପଡ଼ିବ। ବନ୍ଧୁମାନେ, କୌଣସି କାମକୁ ସ୍ଥଗିତ ରଖନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ବାରମ୍ବାର ସମସ୍ୟା ଆସିବ। ସେଗୁଡ଼ିକ ବାରମ୍ବାର ଖରାପ ହେବ, ସମ୍ପର୍କ ପ୍ରଭାବିତ ହେବ ଏବଂ ଆପଣଙ୍କ ଡଙ୍ଗା ବୁଡ଼ି ଯାଇପାରେ। ତ ଏହିସବୁ ସମସ୍ୟାକୁ ଦୂର କରନ୍ତୁ। ସୋମବାର ଦିନ ଉପାସ ରୁହନ୍ତୁ। ଏହାକୁ ସୁରକ୍ଷା ଦେବା ପାଇଁ ଆହୁରି ଏକ ସୁନ୍ଦର ଏବଂ ସିଧା ସାଧା ମଧ୍ୟ କରାଯାଇପାରିବ। ତୁମର ମନ କଥା କୁହ, ଏଠାରୁ ସେଠାକୁ କଥା ହୁଅ ନାହିଁ, ବୁଲାବୁଲି କର ନାହିଁ ଏବଂ ଏହି ବର୍ଷ ମିଛ କହିବାରୁ ବଞ୍ଚ। ଏହି ଅକ୍ଟୋବର ଏବଂ ଡିସେମ୍ବର ମଧ୍ୟରେ ବୃହସ୍ପତିଙ୍କ ପ୍ରଭାବ ବିବାହର ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଆପଣଙ୍କ କୁଣ୍ଡଳୀ ମେଳ ଖାଏ, ସେତେବେଳେ ହିଁ ବିବାହ କରନ୍ତୁ। ଆପଣଙ୍କର ବୈବାହିକ ଜୀବନରେ ଆରମ୍ଭରେ ଆପଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ କିଛି ମତଭେଦ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ଅନେକ ଲାଭ ପାଇବେ, କିନ୍ତୁ ଆପଣ ସେହି ଲାଭ କେତେ ପାଇପାରିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। କିଛି ସମ୍ପର୍କୀୟ ବନ୍ଧୁ କିମ୍ବା ବନ୍ଧୁ ଆପଣଙ୍କୁ ଟଙ୍କା ମାଗିବେ, କିନ୍ତୁ ସେମାନଙ୍କର ତାହା ଫେରାଇବା ନାହିଁ। ଏତେ ମତଭେଦ ସୃଷ୍ଟି କରିବ ଏବଂ ସମ୍ପର୍କ ମଧ୍ୟ ତିକ୍ତ ହେବ। ଟଙ୍କା ଦେବାରୁ କ୍ଷାନ୍ତ ରୁହନ୍ତୁ। ଏକ ସନ୍ତୁଳିତ ବଜେଟ୍ ଅନୁସାରେ ଖର୍ଚ୍ଚ କରିବା ବହୁତ ଭଲ ହେବ। ସଞ୍ଚୟ ଉପରେ ଅଧିକ ଧ୍ୟାନ ଦେବା ଭଲ ହେବ। କିଛି ନୂତନ ରାସ୍ତା ଦେଇ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଏ ପାଖରୁ ଟଙ୍କା ଆସିବ, କିନ୍ତୁ ସେ ପାଖରୁ ଆପଣଙ୍କ ହାତରେ ଜୀବନଶୈଳୀ ସହିତ ଜଡ଼ିତ ଜିନିଷ ଗୁଡ଼ିକୁ ଖର୍ଚ୍ଚ ହୋଇଯିବ। ଏକ ବଡ଼ ଘର କିମ୍ବା ଗାଡ଼ି କିଣିବାର ସମ୍ଭାବନା ଅଛି, କିମ୍ବା ଆପଣ ଆପଣଙ୍କ ପୁରୁଣା ଘରର କିଛି ନିର୍ମାଣ କରାଇ ପାରନ୍ତି, ସମ୍ଭାବନା ଅଛି। ସବୁ ଦିଗରୁ ପରିସ୍ଥିତି ଭଲ ହେଉଛି, ତ ଆସ୍ତେ ଆସ୍ତେ ଆଗକୁ ବହୁତ ଭଲ ହେବ। ଯଦି ମୋ ଚ୍ୟାନେଲରେ ନେଉଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁମାନେ, ଋଣ ପରିଶୋଧ ହେବ ଆରମ୍ଭ ହେବ। ଧୀରେ ଧୀରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ମନ ଖୁସି ରହିବ। ରାହୁ ଏବଂ କେତୁଙ୍କ ପ୍ରଭାବ ଯୋଗୁଁ ପରିବାରରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏଥିପାଇଁ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନିଜର ଏବଂ ଆପଣଙ୍କର ପ୍ରିୟଜନଙ୍କର ଯତ୍ନ ନିଅନ୍ତୁ। କିନ୍ତୁ ଆପଣ କ'ଣ ପଦକ୍ଷେପ ନେବା ଉଚିତ, ଏହା ପ୍ରଥମେ ଶୁଣିନିଅ, ତାର ଉପକାର କର। ପ୍ରଥମତଃ ମୁଁ କହିବି, ମୁଁ ଆପଣଙ୍କୁ ମନ୍ଦିରକୁ ଇଟା ଦାନ କରିବାକୁ ଉତ୍ସାହିତ କରିବି। ବାଲି, ସିମେଣ୍ଟ ଏବଂ ପଥର ଦାନ କରନ୍ତୁ। ଯଦି କୌଣସି ସ୍ଥାନରେ ମନ୍ଦିର ନିର୍ମାଣ ହେଉଛି, ତାହା ବହୁତ ଭଲ ହେବ ତୁମେ ଦାନ କଲେ। କିମ୍ବା କୌଣସି ଅଭାବୀ ବ୍ୟକ୍ତି ପାଇଁ ଘରର ନିର୍ମାଣ ହେଉଛି, ଯଦି ଆପଣ ପାରିବେ ତେବେ ସେଠାରେ କିଛି ନିର୍ମାଣ ସାମଗ୍ରୀ ଦାନ କରନ୍ତୁ। ବନ୍ଧୁମାନେ, ଦ୍ୱିତୀୟ ନିୟମ କହୁଛି, କିପରି କଲେ ତୁମର ଏହି ମାସ ତୁମର ଭଲ ଭାବରେ କଟିବ, ତାହାର ଉପାୟ। ଦ୍ୱିତୀୟ, ମୁଁ ଆପଣଙ୍କୁ ସାଲସାର ହନୁମାନ ମନ୍ଦିରରେ କିମ୍ବା ମେହେନ୍ଦପୁର ବାଲାଜୀ ହନୁମାନ ମନ୍ଦିରରେ ପରି ଏକ ପ୍ରମୁଖ ହନୁମାନ ମନ୍ଦିର ପରିଦର୍ଶନ କରିବାକୁ ଉତ୍ସାହିତ କରିବି। ଯଦି ଆପଣ ମନ୍ଦିର ହନୁମାନ ମନ୍ଦିର ଦର୍ଶନ କରିପାରୁନାହାନ୍ତି, କିନ୍ତୁ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ସକାଳେ ହେଉ ସନ୍ଧ୍ୟାବେଳେ ହେଉ ହନୁମାନ ଚାଳିଶା ପାଠ କରନ୍ତୁ। ସେଠାକୁ ଯାଆନ୍ତୁ, ଏହି ମନ୍ଦିରକୁ ଯାଆନ୍ତୁ, ସେଠାକୁ ଯାଆନ୍ତୁ ଏବଂ ଦର୍ଶନ କରନ୍ତୁ। ବନ୍ଧୁମାନେ, ତୃତୀୟ ନିୟମ କହିବି, ଆପଣଙ୍କ କଥା ନିୟନ୍ତ୍ରଣ କରନ୍ତୁ। ଚତୁର୍ଥତଃ, ଧୀରେ ଗାଡ଼ି ଚଲାନ୍ତୁ। ଆପଣଙ୍କୁ ମାସରେ ଥରେ କିମ୍ବା ସପ୍ତାହରେ ଥରେ ସୁନ୍ଦରକାଣ୍ଡ ପାଠ କରିବାକୁ ପଡ଼ିବ। ଆପଣଙ୍କୁ ସୁନ୍ଦରକାଣ୍ଡରେ ପବିତ୍ର ପୁସ୍ତକ ବଣ୍ଟନ କରିବାକୁ ପଡ଼ିବ। ଆପଣଙ୍କୁ ମନ୍ଦିରରେ ପତାକା ଉତ୍ତୋଳନ କରିବାକୁ ପଡ଼ିବ। ଆପଣଙ୍କୁ ସର୍ବଦା ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯଦି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି ତେବେ ଆପଣଙ୍କୁ ଏହି ବର୍ଷ ସତର୍କ ରହିବାକୁ ପଡ଼ିବ। ଆପଣ କାର୍, ସ୍କୁଟର କିମ୍ବା ବାଇକ୍ ହେଉ ଧୀରେ ଚଲାନ୍ତୁ, ତ ଆଗକୁ ଭଲ ଆସିବ। ଏହି ସମୟ ଗତି ଯେହେତୁ କରୁଛନ୍ତି, ଯଦି ଆପଣଙ୍କୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତେବେ ଏହି ବର୍ଷ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର କାର୍, ସ୍କୁଟର କିମ୍ବା ଏସବୁ ବାଇକ୍ ଧୀରେ ଚଲାନ୍ତୁ। କାହିଁକି କାହାକୁ ଆପଣ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ।
କିମ୍ବା ଅନ୍ୟ କାହାର ଧାର ନିଅନ୍ତୁ ନାହିଁ। ଏହି ବର୍ଷ ଆପଣଙ୍କର ବର୍ତ୍ତମାନ ପାଇଁ ବହୁତ କଷ୍ଟଦାୟକ ଅଛି, ତ ଆପଣ ଧୀରେ ଏହିସବୁ ନିୟମ ମାନି ଚଳନ୍ତୁ, ବହୁତ ଆଗକୁ ବଢ଼ିବେ। ଦୟାକରି ଆପଣଙ୍କ ଅନୁମତି ଦିଅନ୍ତୁ, ତ ଆଗକୁ ବଢ଼ି ଚାଲନ୍ତୁ। ଏହି ବର୍ଷ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆଗକୁ ଆଗକୁ ବହୁତ ଭଲ ହେବ। ଏହିସବୁ ଉପାୟ, ଯେଉଁ ସବୁ ଉପାୟ ମୁଁ କହିଲି, ତୁମେ ନିଶ୍ଚୟ କର, ଭଲ ଫଳ ପ୍ରଦାନ ହେବ। ବନ୍ଧୁମାନେ, ଯଦି ଆପଣ ମନ୍ଦିର ଦର୍ଶନ ନ କରିପାରୁଛନ୍ତି, ତାହେଲେ କେବଳ ହନୁମାନ ଚାଳିଶା ପାଠ କରନ୍ତୁ। ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ମଙ୍ଗଳବାର ଦିନ, ଶନିବାର ଦିନ ଚେଷ୍ଟା କରନ୍ତୁ ଯେ ହନୁମାନ ମନ୍ଦିର ଯିବା ପାଇଁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କ ମନ୍ଦିରରେ ପତାକା ଉତ୍ତୋଳନ କରନ୍ତୁ, ପୂଜା ପାଠ କରନ୍ତୁ, ତ ଆପଣଙ୍କର ଏହି ସବୁ ସମସ୍ୟାରୁ ମୁକ୍ତି ପାଇବେ। ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ରହୁଛି। ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଦି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଏସବୁ କମେଣ୍ଟରେ ଲେଖିଦିଅନ୍ତୁ। ରହୁଛି, ନମସ୍କାର।